ଆମେ ଅନେକ ସମୟରେ ଭଗବାନଙ୍କ ପାଖରେ ଅଭିଯୋଗ କରିଥାଉ ଯେ ପ୍ରଭୁ, ମୁଁ ତ କେବେ କାହାର କ୍ଷତି କରିନି, ମୁଁ ତ କେବେ କାହାର ଅମଙ୍ଗଳ ଚିନ୍ତା କରିନି, ଜନ୍ମ ହେଲା ପରଠାରୁ କେବେ ଜାଣିଶୁଣି ଭୁଲ କରିନି, ତେବେ ମୋ ଜୀବନରେ ସବୁ ଦୁଃଖ କ'ଣ ପାଇଁ ପ୍ରଭୁ? ଆଉ ଏଠି ଯିଏ ଅନ୍ୟାୟ ଅଧର୍ମରେ ଲିପ୍ତ ରହିଛି ସେ ସୁଖରେ ଅଛି, ରାଜଭୋଗ କରୁଛି, ଏମିତି କାହିଁକି ହୁଏ ପ୍ରଭୁ? ଯିଏ ଭଲ କାମ କରୁଛି ତାକୁ ଦୁଃଖ ଦେଉଛନ୍ତି, ଯିଏ ଖରାପ କାମ କରୁଛି ତାକୁ ସୁଖ ଦେଉଛନ୍ତି, ଏମିତି କ'ଣ ପାଇଁ ହୁଏ ପ୍ରଭୁ? ମୋ ସାଙ୍ଗମାନେ, ଆମେ ଜାଣି ରଖିବା ଉଚିତ ଯେ ଆମେ ଏ ଜନ୍ମରେ ଯାହା ବି ଭୋଗ କରୁଛନ୍ତି ତାହା ଏ ଜନ୍ମର କର୍ମର ଫଳ ନୁହେଁ, ତାହା ହଜାର ହଜାର ବର୍ଷ ପୂର୍ବଜନ୍ମ କର୍ମର ଫଳ ଅଟେ। ବୋଧହୁଏ ପୂର୍ବଜନ୍ମରେ ଆମେ କିଛି ଭୁଲ କରିଛନ୍ତି, ସେଥିପାଇଁ ଏ ଜନ୍ମରେ ଆମକୁ ଭୋଗିବାକୁ ପଡ଼ୁଛି। ଆଉ ଯେଉଁମାନେ ଅନ୍ୟାୟ ଧର୍ମରେ ଲିପ୍ତ ରହି ମଧ୍ୟ ସୁଖ ଭୋଗ କରୁଛନ୍ତି, ବୋଧହୁଏ ସେମାନେ ପୂର୍ବଜନ୍ମରେ କିଛି ଭଲ କାମ କରିଛନ୍ତି କିମ୍ବା ପୁଣ୍ୟ କାମ କରିଛନ୍ତି, ସେଥିପାଇଁ ଏଇ ଜନ୍ମରେ ପୁଣ୍ୟ ଗୁଡ଼ିକୁ ନଷ୍ଟ କରୁଛନ୍ତି। ଆଉ ଯେଉଁଦିନ ଅନ୍ୟାୟ ଧର୍ମ କରି କରି ପୁଣ୍ୟ ଗୁଡ଼ିକୁ ନଷ୍ଟ ହୋଇଯିବ ନା, ପୁଣ୍ୟର ଘର ଖାଲି ହୋଇଯିବ ନା, ସେଇଦିନ ତାଙ୍କର ଦୁର୍ଦ୍ଦଶା ଆରମ୍ଭ ହୋଇଯିବ। ତେଣୁ ଆସନ୍ତୁ, ଜୀବନରେ ଯେତେ ଦିନ ବଞ୍ଚିଛନ୍ତି କିଛି ପୁଣ୍ୟ କାମ କରିବା, କିଛି ଭଲ କାମ କରିବା। କଥାରେ ପରା ଅଛି, ରଜା ଘର ଏଠି ସୁଖଲ ବହୁଳ, ଜଗି ଘର ଏଠି ଦୁଃଖ। ସମୟ ସ୍ରୋତରେ ଜଗି ହୁଏ ରଜା, ଆଉ ରାଜା ମାଗୁଥାଏ ଭିକ। ଜୟ ଜଗନ୍ନାଥ।